ମୁଁ ଜାଣିଛି ତମେ ବ୍ୟସ୍ତ ହଉଥିବ।
ହଁ, ତମେ କେମିତି ଜାଣିଲ ମୁଁ ବ୍ୟସ୍ତ ହଉଛି ବୋଲି?
ମୁଁ ଜାଣିବିନି ଆଉ କିଏ ଜାଣିବ? ଆଉ କେତେଟା ଦିନ ରହିଲା କହିଲ? ଆଉ ଅଳ୍ପ ଦିନ ପରେ ତ ଆମ ବାହାଘର, ତାପରେ।
ହେ, ମୁଁ ବାହାଘର ପାଇଁ ବ୍ୟସ୍ତ ହଉନି।
ଓ, ତାହେଲେ ହନିମୁନ୍ ପାଇଁ ତମେ ଏମିତି ହଉଛ। ତମେ ବ୍ୟସ୍ତ ହୁଅନି, ସେତେବେଳକୁ ଶୀତ କମି ଯାଇଥିବ ମ, ଆମେ କାଶ୍ମୀର ପଳେଇବା।
କାହିଁ ଗୋଟେ ଗଜ ଗଜ ହଉଛ କହିଲ? ଶୁଣ, ମୁଁ କଣ କହୁଛି।
କଣ କହିଲେ ତ ମୁଁ ଶୁଣିବି, ନ କହିଲେ କୋଉଠି ଶୁଣିବି?
ମୋର ତମର ହେଲ୍ପ ଦରକାର।
ନାଇଁ ରେ ବାବା ନାଇଁ, ତମ ପଛେ ପଛେ ବୁଲିକି ଆଉ ବ୍ୟାଗ୍ ବୋହି ପାରିବିନି ମାର୍କେଟରେ। ତମ ମାର୍କେଟିଂ ଯିବା କଥା ଯଦି ଆଉ କାହାକୁ ଧରି ପଳା, ମତେ ଆଉ କୁହନି।
ହୋ ହୋ, ମୁଁ ମାର୍କେଟିଂ ପାଇଁ କହୁନି, ମୋର ତମ ପାଖରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ? ତାହେଲେ ଇମ୍ପୋର୍ଟାଣ୍ଟ କାମ ଯଦି ଏପର୍ଯ୍ୟନ୍ତ ନ କହିକି ରହିଛ କାହିଁକି ଚୁପ୍? କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ମୁଁ ଯୋଉ ତମକୁ ମାନି ଅପାଙ୍କର ସେ ଯୋଉ ନୂଆ ବୟଫ୍ରେଣ୍ଡ କଥା କହୁନଥିଲି, କଣ ଜାଣିପାରୁନ ଯେ ସେ ଯୋଉ କୋଟିପତି ଟୋକାଟା?
କହୁନ, ମନେ ଅଛି ମୋର, କୁହ।
ମୋର ତାର ସାହାଯ୍ୟ ଦରକାର।
ଓ, ସିଏ ତମ ସାଙ୍ଗରେ ଯିବ ମାର୍କେଟିଂ କରିବାକୁ?
ଗଡ୍, ସେ କାହିଁକି ମୋ ସାଙ୍ଗେ ମାର୍କେଟ ଯିବ?
କଣ ହେ ଭଗବାନ, ତମେ ଏତେ ବୁଲେଇ ବଙ୍କେଇ କଣ କହୁଛ, ଯେମିତି ଗାଈର ଆତ୍ମକାହାଣୀ ଲେଖିଲା ଭଳିଆ। ଫାଷ୍ଟ ଉପକ୍ରମ, ତାପରେ ସାର କଥା। ଯାହା କହିବା କଥା ସିଧା ସିଧା କହୁନ।
ହଉ ଶୁଣ, ମୋ ଡାଡି ନା ଅସୁବିଧାରେ ପଡ଼ିଛନ୍ତି, ଆଉ ମୁଁ ଭାବୁଛି ସେଇ ମାନି ଅପାଙ୍କର ଯୋଉ ନୂଆ ବୟଫ୍ରେଣ୍ଡ, ସେ ହିଁ ମୋ ଡାଡିଙ୍କୁ ସାହାଯ୍ୟ କରିପାରିବ, ତାଙ୍କୁ ଏ ଅସୁବିଧାରୁ ଉଦ୍ଧାର କରିପାରିବ।
ଏଥିରେ ମୁଁ କଣ କରିବି?
ତମେ ସେ ଲୋକକୁ ଏଥିପାଇଁ ରାଜି କରେଇ ପାରିବ।
ସତରେ ତମ ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି। ଏମିତି କଣ କଥାବାର୍ତ୍ତା କରୁଛ? ଆମର କଣ କଥା ହେଇଥିଲା କହିଲ? କଥା ହେଇଥିଲା ଯେ ସେ ପିଲାକୁ ପଟେଇ ପାଟେଇକି ତାକୁ ରାଜି କରେଇବା ଯେ ଆମ ରେଷ୍ଟୁରାଣ୍ଟରେ ସେ ପଇସା ଇନଭେଷ୍ଟ କରିବ। କିନ୍ତୁ ଏବେ ତମେ କଣ କହୁଛ?
ମୁଁ ଯାହା କହୁଛି ତମେ ସେଇଆ କର।
ହେଲା ଆମ ରେଷ୍ଟୁରାଣ୍ଟ।
ତମେ କଣ ଚାହୁଁଛ? ମୋ ଡାଡି ଅସୁବିଧାରେ ପଡନ୍ତୁ, ହଇରାଣ ହୁଅନ୍ତୁ?
ଆରେ ବାବା, ମୁଁ ସେମିତି କାହିଁ ଯିବି ଚାହିଁବାକୁ କହିଲ? ବାପା କିଏ, ଶ୍ୱଶୁର କିଏ? ବାପାଙ୍କର ଅଧା ଶ୍ୱଶୁର। ତା ଛଡ଼ା ମୋ ଶ୍ୱଶୁର ଅସୁବିଧାରେ ପଡ଼ିବେ, ମତେ କଣ ଭଲ ଲାଗିବ? ସେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ମାର ଗୋଲି। ଦରକାର ପଡ଼ିଲେ ମୁଁ ଯାଇ ତମ ଘରେ ତମ ବିଜନେସ୍ ସମ୍ଭାଳିବି। ମୁଁ ଛାଡ଼, ହଉ କୁହ କୁହ, କଣ କେମିତି ହେଲ୍ପ କରିବି କୁହ।
ତମେ କିଛି କରିପାରିବନି, ହେଲେ ତମ ଅପା ଚାହିଁଲେ ସବୁ କିଛି ହେଇପାରିବ। ତମେ ଖାଲି ତମ ଅପାଙ୍କୁ ରାଜି କରା, ସେ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କରନ୍ତୁ। ଆଉ ତମ ଅପା କହିଲେ ତାଙ୍କ ନୂଆ ବନ୍ଧୁଟା କେବେ ବି ଅରାଜି ହେବେନି।
ତମେ ଯେମିତି କହୁଛ ମତେ ଜଳ ଜଳିକି ଦେଖାଯାଉଛି କଣ ହବ କାମ। ହଉ, ତଥାପି ମୁଁ ଚେଷ୍ଟା କରୁଛି ହେଲା।
ଚେଷ୍ଟା ନୁହେଁ, ତମକୁ ଯେମିତି ହଉ ଏ କାମଟା କରିବାକୁ ପଡ଼ିବ। ମୁଁ ରଖୁଛି।
ଧେତ୍, ସବୁବେଳେ ତାର ଯାହା କହିବାକୁ ଥିବ କହିଦେଇକି ଫୋନଟା କାଟିଦବ, ଯେମିତି ମୋର କିଛି କଥା କହିବାକୁ ନାହିଁ। ସବୁବେଳେ ମୋ କାନ୍ଧରେ ବନ୍ଧୁକ ଥୋଇକି ଫୁଟଉଛି, ଅର୍ଡର ଉପରେ ଅର୍ଡର ମାରିଦଉଛି, କାମ ନହେଲେ ପୁଣି ଘର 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 ଘର। ଫସିଗଲା ମଣିଷ, କଣ କରିବି? ହଉ, ଦାଢ଼ିଟା ଆଗ କାଟିଦବା, ତାପରେ ଦେଖିବା କଣ ହଉଛି କଣ ନାହିଁ।
ଧନ୍ୟବାଦ।
କାହାକୁ?
କାହାକୁ ମାନେ ଅବଭିୟସଲି ତମକୁ।
ଓ, ତମେ ତଳକୁ ଚାହିଁଥିଲ ତ ସେଥିପାଇଁ କନଫ୍ୟୁଜ ହେଇଗଲି।
ଏଇଠି ଆଉ କିଏ ଅଛି କି?
ପେପର ଅଛି, ପେନ୍ ଅଛି, ଆଉ ଚାହା କପ୍ ବି ଅଛି।
ଅଛି କାଗଜ କଲମ। ଏମାନେ କଥା କହିପାରନ୍ତି? ଏମାନଙ୍କ ଭିତରେ ଜୀବନ ଅଛି? ହଁ।
ଗୌତମ ବୁଦ୍ଧ କହିଛନ୍ତି ଯେ ପଥରର ବି ଜୀବନ ଅଛି।
ଆଚ୍ଛା।
ହିଷ୍ଟ୍ରି ବିଷୟରେ ବହୁତ ନଲେଜ ଅଛି।
ଏତେ ବେଶୀ ଜାଣିନି, ଯେତିକି ଜାଣିବା ଦରକାର ସେତିକି ଜାଣିଛି।
ଆଚ୍ଛା ହଉ, ଏବେ ଗଣିତକୁ ଆସିବା। ଶୁଣ, ମୁଁ ଯେତେ ଚେଷ୍ଟା କରୁଛି କାମ କେମିତି ମାନେ ଖର୍ଚ୍ଚ କେମିତି ଟିକେ କମ୍ ହେଇଯିବ, ବିଲକୁଲ କମ୍ ହେଉନି, ବଢ଼ିବାକୁ ଲାଗିଛି ମାନେ ବଢ଼ିବାକୁ ଲାଗିଛି। ଏତେ କମ୍ ସମୟ ଭିତରେ ଏତେ ଟଙ୍କା କେମିତି ଯୋଗାଡ଼ ହେବ କିଛି ବୁଝିପାରୁନି।
ତମେ ସେ କଥା ଜମା ବି ଚିନ୍ତା କରନା, କିଛି ରାସ୍ତା ଗୋଟେ ବାହାର କରିବା। ହଁ, ମୁଁ ଗୋଟେ ସାହାଯ୍ୟ କରିପାରିବି। ନିର୍ବନ୍ଧରେ କିଛିଟା ଖର୍ଚ୍ଚ କମିଯିବ ଯଦି ମୁଁ ରୋଷେଇ କରେ। ଯଦି କ'ଣ, ରୋଷେଇ ତ ମୁଁ ହିଁ କରିବି, ଆଉ କ'ଣ। ଦେଖିବେ ନିଶ୍ଚୟ ବହୁତ ଖର୍ଚ୍ଚ କମିଯିବ, ଏଇଟା ମୋ ଗ୍ୟାରେଣ୍ଟି।
ଆଚ୍ଛା, ତମେ ତମ ଘରର ମେମ୍ବର ନୁହେଁ, ରୋଷେଇ କରିବ ଏତେ ଚିନ୍ତା କାହିଁକି?
ଏ ଘରେ ରହୁଛି ଯେତେବେଳେ ମେମ୍ବର ତ ନିଶ୍ଚୟ, ତମେ ମାନ କି ନ ମାନ। ଆଉ ନିର୍ବନ୍ଧ ପରି ଗୋଟେ ପବିତ୍ର କାମରେ ମୁଁ ରୋଷେଇ ଭଳି ଗୋଟେ ଗୁରୁ ଦାୟିତ୍ୱକୁ ନେଇ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି।
କିନ୍ତୁ ତମେ ରୋଷେଇ କରିବ ନାହିଁ, କିଛି କାମ ନାହିଁ, ଓକେ?
ତା ମାନେ ତମ କଥା ରଖିବନି?
ରଖିବାର ଯଦି କଥା ଥାନ୍ତା ଡେଫିନେଟଲି ରଖିଥାନ୍ତି।
ମୁଁ ଜାଣେ ତମେ ଯେମିତି ଜିଦିଆ ଝିଅ ନା, କିଛି ବି ଶୁଣିବନି, ଯାହା ବୁଝୁଥିବ ସେୟା।
ସେ ମୋ କଥା ବି ଶୁଣନ୍ତିନି,
ତମେ ଯେମିତି ଜିଦିଆ ଝିଅ ନା, କିଛି ବି ଶୁଣିବନି, ଯାହା ବୁଝୁଥିବ ସେୟା।
ସେ ମୋ କଥା ବି ଶୁଣନ୍ତିନି। Hello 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 madam, କେବଳ ତମ କଥା ନୁହଁ, ସେ କାହା କଥା ଶୁଣନ୍ତି, ମୋ କଥା ତ ଆଦୌ ଶୁଣନ୍ତିନି। କ'ଣ ଠିକ୍ କହିଲି ନା ମ୍ୟାଡ଼ାମ୍?
ଆଗେ ବସନ୍ତୁ।
Okay, thank you.
ହଁ, ଆପଣ ଠିକ୍ ହିଁ କହୁଥିଲେ, ମୁଁ ସେଇ କାମ କରେ ଯୋଉଟା ମୋତେ ଠିକ୍ ଲାଗେ।
ମାନେ ଆମେ କ'ଣ ଭୁଲ କାମ କରୁଛୁ ନା କ'ଣ?
ନିଶ୍ଚୟ। ଦେଖୁନାହାନ୍ତି, ଘରକୁ ଆସିଲେ ଆସୁ ଆସୁ ମୋର ଖରାପ ଗୁଣ ଗାଇ ଚାଲିଛନ୍ତି। ଏଇଟା କ'ଣ ଠିକ୍ କଥା? ଆପଣ କ'ଣ ଭାବୁଛନ୍ତି ଏମିତି କହିଲେ ମୁଁ ଆପଣଙ୍କୁ ଭଲ ଭାବେ ଟ୍ରିଟ୍ କରିବି? ବିଲକୁଲ ନୁହେଁ।
ଆଚ୍ଛା, ଆପଣ କ'ଣ ମୋତେ ଧମକ ଦେଉଛନ୍ତି? ଦେଖନ୍ତୁ, ଯଦି ଆପଣ ମୋତେ ଧମକ ଦେଉଛନ୍ତି ତେବେ ମୁଁ କିନ୍ତୁ ଡରିବିନି। ଆପଣ ଯଦି ମୋତେ ଧମକ ଦେବେ ତାହେଲେ ମୁଁ ସିଦ୍ଧାର୍ଥ ସହିତ ହାତ ମିଳେଇ ଦେବି। ଆମେ ଦୁଇ ଜଣ ଗୋଟେ ପଟେ ହେଇଯିବୁ ଆଉ ଆପଣ ଏକା, ବାସ୍। ତାପରେ
ହଁ, ମୁଁ କିନ୍ତୁ ପୁରା ସିଓର ସିଦ୍ଧାର୍ଥ କେବେ ବି ଆପଣଙ୍କ ସାଥିରେ ହାତ ମିଶେଇବନି,
କାହିଁକି?
କାରଣ ସେ ବହୁତ ଚୁପଚାପ, ଆଉ ଆପଣ ତ ତାର ଅପୋଜିଟ୍, ଆଉ କ'ଣ।
Okay okay. ଆଚ୍ଛା, ବାଇ ଦ we, ଆପଣ ଏତେ ଟେନ୍ସ କାହିଁ ଦେଖାଯାଉଛନ୍ତି? କ'ଣ କିଛି ଅସୁବିଧା ହେଇଛି କି? ଦେଖନ୍ତୁ, ଆପଣଙ୍କର ଯାହା ପ୍ଲାନ୍ ପ୍ରୋଗ୍ରାମ୍ ଅଛି ମୋତେ ସେ ଡିଟେଲ୍ସ ଦିଅନ୍ତୁ, ଯଦି ମୁଁ କିଛି ଆପଣଙ୍କୁ ହେଲ୍ପ କରିପାରିଲି।
ନାଇଁ ନାଇଁ ନାଇଁ, thanks, ମୁଁ ସମ୍ଭାଳି ଦେବି।
ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କ ଘର, ଆପଣଙ୍କ କାମ, ଆପଣଙ୍କଠୁ ବେଟର୍ କେହି ବି କରିପାରିବେନି। ବଟ୍ ମୁଁ
ସବୁ ତ ବୁଝୁଛନ୍ତି, ଏବେ ଚୁପଚାପ ବସୁନାହାନ୍ତି।
ନାଇଁ ନାଇଁ, ମୁଁ ଚୁପ୍ କେମିତି ବସିବି? ଆପଣ ଯେତେବେଳେ ଆମ ପାଇଁ ଏତେ କାମ କରିଛନ୍ତି, ଆପଣଙ୍କୁ ଏମିତି ଏକା ଛାଡ଼ିଦେବାଟା ତ ହ୍ୟୁମାନିଟି ନୁହଁ।
ମାନେ?
ନାଇଁ, ମୋ କହିବା କଥା ହେଲା ଆପଣ ଯାହା ପ୍ଲାନ୍ ପ୍ରୋଗ୍ରାମ ବନେଇଛନ୍ତି ସେ ଡିଟେଲ୍ସ ମୋତେ ଦିଅନ୍ତୁ, ମୁଁ ବାସ୍ ଖାଲି ଟିକେ ଦେଖିବି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆଦୌ ଆପଣଙ୍କ କାମରେ ଇଣ୍ଟରଫିୟର କରିବିନି, ଖାଲି ଟିକେ ଓଭରଲୁକ୍ କରିନେବି।
ସିଓର?
ୟା, 100% ସିଓର,
ପ୍ରମିସ୍?
ପକ୍କା ପ୍ରମିସ୍।
ନିଅ।
ମୁଁ ଆସୁଛି।
ଆ ଟିକେ ମୋ ସାଙ୍ଗରେ।
ନାନୀ,
ଓହୋ, ଆସେ ଟିକେ।
ଉଫ୍, ଛାଡ଼ଲୋ ମୋ ହାତ, କାହିଁ ଭିଡ଼ି ଭିଡ଼ି ନେଇଯାଉଛ?
ଓହୋ,
ମୁଁ ତ ଅପା ପାଖକୁ ଯାଉଥିଲି।
ତୁ ସେଠିକି ଯାଆନି,
କାହିଁକି ଯିବିନି କହୁନ?
କହିଲି ପରା ଯାଆନି।
ମୋର ଅପା ପାଖରେ କାମ ଥିଲା, ଇମ୍ପୋର୍ଟାଣ୍ଟ କାମ। ମୁଁ ଏଇଠି କ'ଣ ଗୁଲି ଖଟି କରିବାକୁ ଯାଉଥିଲି ନା କ'ଣ?
ତୋର ଯାହା ବି କାମ ଥାଉ, ତୁ ଏବେ ସେ ରୁମକୁ ଯିବା ଉଚିତ ନୁହେଁ। ସିଏ ପରା ତା ବୟଫ୍ରେଣ୍ଡ ସାଙ୍ଗେ କଥା ହଉଛି,
କାହା ସହିତ କଥା ହଉଛି?
ତା ବୟଫ୍ରେଣ୍ଡ ସହିତ।
ବୁଝିଲ ନାନୀ, ତମ ମୁଣ୍ଡ ଖରାପ ହେଇଗଲାଣି।
ଜାଣେ ପରା ତୁ ମୋ କଥାକୁ ବିଶ୍ୱାସ କରିବୁନୁ।
ମୁଁ ବୁଝିପାରୁନି ଅପାର କେତେଟା ବୟଫ୍ରେଣ୍ଡ, କେତେଟାଙ୍କୁ ସେ ବୟଫ୍ରେଣ୍ଡ କରୁଛି।
ଏଇଟା ଏମିତି ସେମିତି ପିଲା ନୁହଁ, କୋଟିପତି।
କ'ଣ
ସିଏ ଯଦି ଚାହିଁବ ତମ ରେଷ୍ଟୁରାଣ୍ଟ ଭଳିଆ 100ଟା ରେଷ୍ଟୁରାଣ୍ଟ ତିଆରି କରିଦେଇ ପାରିବ। ଏ ସହରରେ ରେଷ୍ଟୁରାଣ୍ଟର ସିରିଜ ତିଆରି କରିଦବ। ଖାଲି ସେତିକି ନୁହେଁ, ତାର ଅନେକ ଜାଗାରେ ବଡ଼ ବଡ଼ ହୋଟେଲ ବି ଅଛି।
କ'ଣ?
Hotel, 5 star hotel.
ତାମାନେ ମୁଁ ଯାହାକୁ ଖୋଜୁଥିଲି ସେ ବର୍ତ୍ତମାନ ଅପା ପାଖରେ ଅଛି। ବଢିଆ ହେଲା ଆଉ,
ଆରେ ଆସ୍ତେ କହ, ଶୁଭିଯିବ ଯେ।
ତାହେଲେ ମୋର କାମ ହେଇଗଲା ବୋଲି ଜାଣ ନାନୀ।
କୋଉ କାମ?
ତମେ ବୁଝିପାରିବନି ନାନୀ, କିନ୍ତୁ ମୁଁ ଯାହା ବୁଝିବା କଥା ବୁଝି ସାରିଲିଣି। ମୋ ସମସ୍ୟାର ସମାଧାନ କେମିତି କରିବାକୁ ହବ ତାର ଉପାୟ ମୋତେ ମିଳିଗଲା। ମୁଁ ଚାଲିଲି।
ଆରେ ଆରେ, ଶୁଣ ଶୁଣ।
ଅପା ନମସ୍କାର।
ଇଏ ମୋ ସାନ ଭାଇ ସମୀର।
Hello, hi.
ଆର ନିର୍ବନ୍ଧ କଥା କହୁଥିଲି।
Oh fine, good, congratulation.
Thank you. ଅପା, ତୋ ସାଙ୍ଗରେ ଟିକେ କଥା ଥିଲା, ଟିକେ ଆସିବ ଏପଟକୁ।
ହଁ, ଟିକେ ଆସୁଛି, ବସ।
Okay okay, see you.
କ'ଣ ହେଲା, କ'ଣ କହିବୁ?
ଅପା,
କ'ଣ କହୁନୁ, କ'ଣ କହିଥାନ୍ତୁ ପରା?
ଆକ୍ଚୁଆଲି ଅପା, ତୁ ତ ଜାଣିଛୁ ମୋ ନିର୍ବନ୍ଧ ପାଇଁ ସବୁ ପ୍ରାୟ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ଆଉ ସେ କଥା ସମସ୍ତେ ବି ଜାଣିଗଲେଣି। କିନ୍ତୁ ମୋତେ ଲାଗୁଛି ମୋର ଏ ବାହାଘର ହେଇପାରିବନି।
ତୁ ଇଏ କ'ଣ କହୁଛୁ?
ହଁ ବା, ମୁଁ ଯାହା କହୁଛି ସତ କହୁଛି, ମିଛ କହୁନି।
କିନ୍ତୁ କାହିଁକି?
ସବୁ ସେଇ ସୁନୟନାଙ୍କ ଡାଡି ପାଇଁ। ବର୍ତ୍ତମାନ ସିଏ ଯେଉଁ ପରିସ୍ଥିତିରେ ଅଛନ୍ତି, ସେ କେବେ ବି ଆମ ବାହାଘର କରିପାରିବେନି।
ତେବେ କ'ଣ ହବ? ଆମେ ଏବେ କ'ଣ କରିବା?
ଅପା, ତୁ ଚାହିଁଲେ ସବୁ କରିପାରିବୁ। ସୁନୟନା ଡାଡିଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତୁ ଚାହିଁଲେ ସେ ସବୁ ସମାଧାନ ହେଇପାରିବ, ସଲ୍ଭ ହେଇପାରିବ।
ମୁଁ କ'ଣ କରିପାରିବି?
ହଁ ବା, ତୁ ସବୁ ପାରିବୁ।
ତାଙ୍କର କି ଅସୁବିଧା ହେଇଛି ଯେ ମୁଁ କ'ଣ କରିବି?
ଆକ୍ଚୁଆଲି ଅପା, ସୁନୈନାର ଡାଡି ବର୍ତ୍ତମାନ ଗୋଟେ ମଲ୍ଟି କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସିଏ ଚାହୁଁଛନ୍ତି ଯେ ଅର୍ଜୁନ ବାବୁ ତାଙ୍କୁ କିଛି ହେଲ୍ପ କରନ୍ତୁ। ତୁ ଯଦି ଅର୍ଜୁନ ବାବୁଙ୍କୁ କହିବୁ, ସିଏ ଯଦି ରାଜି ହେଇଯିବେ ସୁନୈନା ଡାଡିଙ୍କୁ ହେଲ୍ପ କରିବାକୁ, ତାହେଲେ ସବୁ କିଛି ହେଇପାରିବ। ତାଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲେ ସେ ରାଜି ହେଇଯିବେ ବାହାଘର କରିବା ପାଇଁ। ଅପା, ପ୍ଲିଜ ତୁ ଟିକେ କହ ତାଙ୍କୁ।
କିନ୍ତୁ ଏମିତି କରିବା ଠିକ ହବନି, ମୁଁ କରିପାରିବିନି।
ଠିକ ଅଛି, ତୁ ନ କର। ତୁ ତ ଦେଖିଛୁ ତୋ ବାହାଘର ଅଧାରୁ ଭାଙ୍ଗିଗଲା ବୋଲି ମା କେମିତି ବେହୋସ ହେଇଗଲା। ଆଉ ତୁ ଯଦି ଚାହୁଁଛୁ ମୋ ବାହାଘର ଭାଙ୍ଗିଯାଉ, ମୋର କିଛି କହିବାର ନାହିଁ। ଆଉ ବାକି ଯୋଉ ଦି ଜଣ ରହିଲେ ସେମାନେ ବି ସେମିତି ହଇରାଣ ହେବେ। ତାପରେ ବୁଝିପାରୁଥିବ ମାର ଅବସ୍ଥା କଣ ହବ। ଆଉ ଦେଖ ବାପା, ମୋର କଣ ବାହା ହେବାକୁ ଇଚ୍ଛା ଅଛି? ମୁଁ ସେଇ ମା ପାଇଁ କହିବା କଥା। ଦେଖ, ଆମକୁ ଛୋଟରୁ ବଡ଼ କଲା ଏତେ କଷ୍ଟ କରିକି, ଆମ ବାହାଘର କଣଟେ ସେ ଦେଖିପାରିବନି? ତୋ ବାହାଘର ଅଧାରୁ ଭାଙ୍ଗିଗଲା, ଏବେ ପୁଣି ମୋର। ଛାଡ଼, ତା ଭାଗ୍ୟରେ ଯଦି ନଥବ ନ ଦେଖିବ।
ମୁଁ
ଅପା, ଅପା, ମୁଁ ତୋ ଗୋଡ଼ ଧରୁଛି
ଉଠ ଉଠ ଉଠ, ଚୁପ୍ ଚୁପ୍ ଚୁପ୍, ଶୁଣିବେ, ବ୍ୟସ୍ତ ନା, ମୁଁ ଦେଖୁଛି ମୁଁ କ'ଣ କରିବି।
ଅପା। ଅପା, ଏପଟରେ ସବୁ ଠିକ ଠାକ ହେଇଗଲା ବୋଲି ମୁଁ ସେପଟରେ ଡିଜାଇନରକୁ ମେଜରମେଣ୍ଟ ଦେଇଦେଇଛି ଡ୍ରେସ୍ ପାଇଁ। ପ୍ଲିଜ ଅପା, ତୁ ଟିକେ ଦେଖ କଣ ହଉଛି।
ମୁଁ ଦେଖୁଛି କ'ଣ ହେଇପାରିବ।
ଅଯଥାଟାରେ ଏତେ ଟେନସନ ନେଲି।
ଏମାନେ ନିଜକୁ ନିଜ କ'ଣ ଭାବୁଛନ୍ତି କେଜାଣି? ଆରେ ବାବୁ, ଆମେ ମାନୁଛୁ ତମ ବଡ଼ ଲୋକ, ତମ ପାଖରେ ବହୁତ ପଇସା ଅଛି, ତା ମାନେ ନାହିଁ ଯେ ତମେ ଯାହା ନେଇ ତାହା କରି ଚାଲିବ। ଆରେ ଭଦ୍ରାମି ବୋଲି ଗୋଟେ କିଛି ଅଛି ନା ନାହିଁ? କିଛି କୁହା ନାହିଁ ବୋଲା ନାହିଁ, ଆସି ଘର ଭିତରେ ହାଜିର। ମାନ ୟା ନା ମାନ, ମେଁ ତେରା ମେହମାନ। ଆଉ ଏ ମାନିନୀ ମ୍ୟାଡାମ ଆଗରୁ ତ ତା ନାଁ ଶୁଣିଲା ଡେଉଥିଲେ, ଏବେ ହଠାତ୍ କ'ଣ ହେଲା କେଜାଣି? ତା ସାଙ୍ଗେ ବସି ହସି ହସି କଥାବାର୍ତ୍ତା ଚାଲିଛି। ସେ କ'ଣ ମୋ ଠାରୁ ବେଶୀ ନିଜର ହେଇଗଲା?
ହ୍ୟାଲୋ ମିଷ୍ଟର, କ'ଣ ହେଇଛି? ସିଦ୍ଧାର୍ଥ,
ପ୍ଲିଜ ନେହା, ତମେ ଏଠୁ ଗଲ, ମତେ ଜମା ବି ଭଲ ଲାଗୁନି, ମତେ ଏଇଠି ଏକୁଟିଆ ଛାଡ଼ିଦିଅ ପ୍ଲିଜ।
ଆରେ ବାବା, ସଡନଲି ତମର କ'ଣ ହେଲା? ତମେ ତ ଅପା ଆଉ ତାଙ୍କ ସାଙ୍ଗ ସହିତ ଡ୍ରଇଂ ରୁମରେ କଥା ହଉଥିଲ ନା, ସେଠି କିଛି ହେଲା କି?
ଛାଡ଼ ସେ କଥା, ତମର ସେସବୁ ବୁଝିକି କିଛି ଲାଭ ନାହିଁ।
ଆରେ ବାବା, କୁହ ତ, ଯଦି ମୋ ଦ୍ୱାରା କିଛି ହେଇପାରିବ।
ତମେ କିଛି ବି କରିପାରିବନି, କାରଣ ତମ ଘରର ଗାର୍ଡିଆନ ହେଉଛନ୍ତି ତମ ଅପା। ତାଙ୍କ ମୁହଁ ଉପରେ ଜବାବ ଦେଇପାରିବ?
ଆରେ ଆଶ୍ଚର୍ଯ୍ୟ କଥା, ଗାର୍ଡିଆନ ହେଲେ ତ କ'ଣ ହେଇଗଲା ସେଠୁ? ଯୋଉଟା ଭୁଲ ସେଟା ଭୁଲ। ତମେ ମତେ କୁହ, ଅପା ତମକୁ କ'ଣ କହିଛି?
ଆରେ ବାବା, ତମ ଅପା କିଛି ବି କରିନାହାନ୍ତି, ହେଲେ ସେମିତି ସେ ଅର୍ଜୁନ ସାଙ୍ଗରେ ମିଶୁଛନ୍ତି, ମତେ ଜମା ବି ଭଲ ଲାଗୁନି। ଆରେ ସେ ଯେତେ ଭଲ ଲୋକ ହେଇଥାଉ, ତାକୁ ଆମ ଘରର ପ୍ରାଇଭେସି କହିବା କ'ଣ ଦରକାର?
ତମେ କୋଉ କଥା କହୁଛ କି?
ସେଇ ସମୀର ନିର୍ବନ୍ଧ କଥା। ଆମର କ'ଣ ପ୍ଲାନ୍ ପ୍ରୋଗ୍ରାମ ଅଛି ତାକୁ ଜଣେଇବା କ'ଣ ଦରକାର?
ଆଚ୍ଛା, ଏବେ ବୁଝିଲି। ତମେ ଏଇ ଭାଇ ନିର୍ବନ୍ଧ କଥା ଶୁଣିକି ରାଗିଛ।
ନାଇଁ ମ, ଆକ୍ଚୁଆଲି ଅପା ଟିକେ ଓପନ୍ ହାର୍ଟେଡ୍। ଯୋଉଠୁ ସ୍ନେହ ମମତା ମିଳେ, ଯୋଉଠୁ ଭଲ ପାଇବା ମିଳେ, ସେ ସେଇପଟକୁ ଢଳିଯାଏ। ତାପରେ ସେ ବୁଝେନି କିଏ ନିଜର କିଏ ପର।
ସେଇଥିପାଇଁ ତ ମୁଁ ସେଠୁ ଉଠି ଚାଲି ଆସିଲି, ନହେଲେ ଆଉ କିଛି ସମୟ ପରେ ତମ ଅପା ମୋତେ ଅର୍ଡର ଦେଇଥାନ୍ତେ, ସିଦ୍ଧାର୍ଥ ଟିକେ ଅର୍ଜୁନ ପାଇଁ ଚାହା ନେଇ ଆସିଲ, ଟିକେ ତା ପାଇଁ ସ୍ନାକ୍ସ ନେଇ ଆସିଲ। କହିଲ ଏସବୁ କ'ଣ ମୋତେ ଭଲ ଲାଗିଥାନ୍ତା?
ଜମା ନୁହଁ, କେବେ ବି ନୁହଁ। ତମେ ଏସବୁ କାଇଁ କରିବ? ତମେ କ'ଣ ଅପାର ପିଅନ ନା ସେ ଅର୍ଜୁନର ପିଅନ? ଅପା ଯଦି ତମକୁ ଏସବୁ କହିଥାନ୍ତା, ସେ ବହୁତ ବଡ଼ ଭୁଲ କରିଥାନ୍ତା। ମୁଁ ଏବେ ଯାଉଛି ଅପାକୁ ପଚାରିବି।
ଆରେ ରୁହ ରୁହ, ତମ ଅପା ତ ମୋତେ ଏସବୁ କିଛି କରିବାକୁ କହିନାହାନ୍ତି ନା?
କହୁ କି ନ କହୁ, ତା ଗେଷ୍ଟ ସିଏ ଦେଖିବ, ସିଏ ବୁଝିବ। ତମର ସେଥିରେ ମୁଣ୍ଡ ଖେଳିବା କ'ଣ ଦରକାର?
ଆପଣ ହଠାତ୍ ଏମିତି ଅପସେଟ୍ ହେଇଗଲେ, କ'ଣ ଅସୁବିଧା କ'ଣ ହେଇଛି?
ବାହାଘର ପାଇଁ ସବୁ ଠିକଠାକ ହେଇଯାଇଛି, ତଥାପି ସମୀରର ଶ୍ୱଶୁର
ମନା କରିଦେଲେ?
ନା,
ତାହେଲେ କ'ଣ ଅସୁବିଧା ହେଲା?
ତା ଶ୍ୱଶୁର କ'ଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି। ପ୍ରକୃତରେ ସେ ଚାହୁଁଛନ୍ତି ମୁଁ ଆପଣଙ୍କୁ କହି ତାଙ୍କୁ ସାହାଯ୍ୟ କରେ।